ତା ପ୍ରହାର ଅଲଗା, ତାଙ୍କ ବାୟକ ଭାଇମାନଙ୍କର ସୂତ୍ର ଅଲଗା। ଯୋଡ଼ିଏ କଥା ଗଲା। ଆଚ୍ଛା, ଖଞ୍ଜଣି ଭାଇମାନେ ଏ ଜାଗାରେ ଥିବେ। ଖଞ୍ଜଣି ଗୋଟିଏ ହାତରେ ଧରା ହବ, ଗୋଟିଏ ହାତରେ ବାଦ୍ୟ ବାଜିବ। ତାକୁ ତମେ ଆଜ୍ଞା ଆମେ ଦି ହାତ ଧରିକି ଏମିତି ହାତ ଉଠେଇକି ପକେଇଦବ ବାହାରଟା, ସିଏ ଆଜ୍ଞା ଖଞ୍ଜଣି ଫାଟିବ। ତାର ସ୍ୱତନ୍ତ୍ର ନାଦ, ତା ନାଦକୁ ଆମେ ଲକ୍ଷ୍ୟ କରି ଖଞ୍ଜଣି ବଜେଇବା। ମୁଣ୍ଡ ଗଲା, ତବଲା ଗଲା, ଖଞ୍ଜଣି ଗଲା। ଆପଣ ଭାଇମାନେ ଜାଣିଥିବେ ଏଠି ଟିକିରା ପ୍ରହାର ହୁଏ, ଯୋଡ଼ି ନାଗେରା। ଆମେ ତାକୁ କହୁ ଟିକିରା, ଆପଣଙ୍କର ଇଆଡ଼େ କହୁଥିବେ ବୋଧେ ଯୋଡ଼ି ନାଗେରା। କାହାର ଯୋଡ଼ି? ଢୋଲକର ଯୋଡ଼ି, ସିଏ ହେଲା ନାଗେରା। ଯିଏ ଢୋଲକ, ଯୋଉ ପ୍ରଖଜ ନୁହଁ, ପ୍ରଖଜର ଯିଏ ବଡ଼, ତାକୁ କହନ୍ତି ଢୋଲକ। ସେତେବେଳେ ବାଜୁଥିଲା, ରାଜା ଆସିଲେ ବାଜିବ, ମନ୍ତ୍ରୀ ଆସିଲେ ବାଜିବ। ଏ ଯୋଉ ପୌରାଣିକ ନାଟକ ସେତେବେଳେ ବାଜୁଥିଲା। ଏଇଟା ହେଲା ଢୋଲକ ଯୋଡ଼ି ନାଗେରା। ଯୋଡ଼ି ନାଗେରା କାହା ସାହାଯ୍ୟରେ ବାଜେ? ସେଇଟା କାଠି ସାହାଯ୍ୟରେ ବାଜେ। ଇଏ କାଠିକି ଆମେ ଯେମିତି ପ୍ରହାର କରିବା, ସେ ସେତିକି ଜୋରରେ ପ୍ରହାର ହବ। ୟା ମାନେ ସେ ପ୍ରହାରର ପୁଣି ସୂତ୍ର ଅଛି ଆଜ୍ଞା। ଯୋଡ଼ି ନାଗେରା ସମସ୍ତେ ବଜାଇ ପାରିବା ନାହିଁ। ଯଦି କାଠିକି ଟିକେ ହାତକୁ ମୁଠା କରିକି ପ୍ରେସର ଦେଇକି ବାଡ଼େଇ ଦେବ, ସେ ପୁରା ଫାଟିଯିବ। ଏଇ କଚଟି ନହେଲେ ଯୋଡ଼ି ନାଗେରା ବାଦ୍ୟ ବଜାଯାଏ ନାହିଁ। ଯଦି ସଳାକେ ହାତକୁ ଧରିକି ବାଡ଼େଇବ, ସେ ଯୋଡ଼ିଏ ଯାକ ପୁରା ଫାଟିବ। ଏମିତି ଧରିକି ଏମିତି ବାଡ଼େଇ ଦେଲେ ଫାଟିବ। ଯଦି ହାତକୁ ଏମିତି ଥିବ, କଚଟି ପ୍ରହାର କଲେ ଯୋଡ଼ି ନାଗେରା ବାଜେ। ତାର ସିଏ ଗୋଟିଏ ନାଦ। ତେଣୁ ନାଦରୁ ବାଦ୍ୟଟି ସୃଷ୍ଟି ପ୍ରମାଣ ମିଳିଗଲା। ବାୟକ ହିସାବରେ ବାଦ୍ୟ ବଜାଇବା, ୟାକୁ ବାୟକ କେତେ ପ୍ରକାର ଆଗ ଜାଣିବା। କିଏ କୋଉ ପ୍ରକାରର ବାୟକ? ବାୟକ ରହିଲା ପାଞ୍ଚ ପ୍ରକାର। ଗୋଟେ ସ୍ୱେଚ୍ଛାଚାର, ଗୋଟେ ଅନୁକାର, ଗୋଟେ ରସିକ, ଗୋଟେ ରଞ୍ଜକ, ଗୋଟେ ଭାବୁକ। ସ୍ୱେଚ୍ଛାଚାର ବାୟକ କାହାକୁ କହିବା ନା ମନ ଇଚ୍ଛା, ତା ମନ ଯାହା ହବ ସିଏ ତାର ବଜେଇ ଚାଲିଛି। ତାକୁ ଯଦି ମୋ କାଳିଆ ଭାଇମାନେ କହିବ, ଆରେ କାଲି ତ ଭଲ ବଜାଇଥିଲୁ, ଆଜି ସେଇ ଗୀତକୁ କଣ ଏମିତି କଣ ବଜେଇଲୁ? ସେ କହିବ, ମୋ ମନ, ମୋ ଇଚ୍ଛା ଯାହା ମୁଁ ତାହା ବଜେଇବି। ତାକୁ କହନ୍ତି ସ୍ୱେଚ୍ଛାଚାର। ଅନୁକାର, ଅନୁକରଣ କରିକି ଯୋଉ ବାୟକ ଭାଇମାନେ ବାଦ୍ୟ ବଜାନ୍ତି ତାକୁ ଅନୁକାର ବାୟକ କହନ୍ତି। ସେଥିରେ ମୋର ଗୋଟିଏ ବାୟକ, ମୁଁ ଯୋଡ଼ିଏ ବାୟକ ଓଡ଼ିଶାରେ ମୁଁ ତାକୁ ସମ୍ମାନ ଦିଏ। ଗୋଟେ ଗାୟକ ଶ୍ରୀଯୁକ୍ତ ସନାତନ ଦାସଙ୍କର ବାୟକ ଭାସ୍କର, ଆଉ ଗୋଟିଏ ଗାୟକ ଶ୍ରୀଯୁକ୍ତ ଲମ୍ବୋଦର ବେହେରାଙ୍କ ବାୟକ ମୋର ଜୟନ୍ତ ଭାଇ। ଏଇ ମୋର ପ୍ରତିପକ୍ଷ ବଡ଼ ଭାଇ। ସିଏ ହେଲା ଅନୁକରଣ ବାୟକ। ଏ ଅନୁକରଣ ବାୟକ ସବୁଠାରୁ ବଡ଼ ବାୟକ ବୋଲି ବୋଲାଯାଏ। କାହିଁକି ନା ଆପଣ କଣ ବଜାଇଲେ ମୁଁ ତାକୁ ଅନୁକରଣ କରିବି। ମୋର କୋଉଠି ଲାଗିବ ସେଇ ବାଦ୍ୟଟା ମୁଁ ବଜେଇବି। ସେ ଭାଇ କଣ ବୋଲିଲା, ସେ ଭାଇ କଣ ବଜାଇଲା, ତାକୁ ମୁଁ ଅନୁକରଣ କରିବି। ମୋର କୋଉଠି ଲାଗିବ ସେ ଜିନିଷ ମୁଁ ଲଗେଇଦେବି। ତାକୁ କହନ୍ତି ଅନୁକରଣ ବାୟକ। ସ୍ୱେଚ୍ଛାଚାର ଗଲା, ଅନୁକରଣ ଗଲା। ରସିକ ବାୟକ ଅଲଗା। ନା ଗୀତକୁ ଯିଏ ରସ ସୃଷ୍ଟି କରିପାରେ ତାକୁ କହନ୍ତି ରସିକ ବାୟକ। ରଞ୍ଜକ ବାୟକ ୟା ପରେ ଯୋଉ ଓଡ଼ିଶୀ ବୋଲନ୍ତି ବା ଭଜନ ବୋଲନ୍ତି ବା ଗୀତ ବୋଲିଲେ ଯାହାକୁ ମନୋରଞ୍ଜନ କରିପାରିବ ତାକୁ କହନ୍ତି ରଞ୍ଜକ ବାୟକ। ଆଚ୍ଛା, ଭାବୁକ ବାୟକ, ଗୀତ ବୋଲିବା ପୂର୍ବରୁ ବାୟକ ଭାବି ଯାଇଥିବ ଇଏ କଣ, ଇଏ କୋଉ ଗୀତ, ଇଏ କୋଉ ସମୟର ଗୀତ। ଇଏ ସମୟକୁ ଆଗ ନିର୍ଦ୍ଧାରିତ କରିବ ଯେ ଭାବୁକ ବାୟକ। ସମୟକୁ ନେଇକି ବାଦ୍ୟ ବଜାଯାଏ, ତାକୁ କହନ୍ତି ଭାବୁକ ବାୟକ। କଣ ନା ଏ ସଭାରେ ବାୟକ ଅଛି, ଛିଡ଼ା ହେଲେ ଦେଖିବ ଏଥିରେ ଲୁଙ୍ଗି ପିନ୍ଧା କେତେ ଅଛନ୍ତି ଦର୍ଶକ। ଏପଟେ ଭାବିବ ଏପଟେ ପ୍ୟାଣ୍ଟ ସାର୍ଟ ପିନ୍ଧା କେତେ ଦର୍ଶକ ଅଛନ୍ତି, ଏପଟେ ଭାବିବ ଏଠି ଧୋତି ପିନ୍ଧା କେତେ ଦର୍ଶକ ଅଛନ୍ତି। ମୁଁ କଣ ବାଦ୍ୟ ବଜାଇବି, ଏ ସମୟଟା କଣ, ଏ ସମୟଟା 7:30ରେ ମୃଦଙ୍ଗ ବାଜିଲା, ଏତିକି ଦର୍ଶକ ଅଛନ୍ତି, ମୁଁ କଣ।
ତାକୁ କହନ୍ତି ଭାବୁକ ବାୟକ। ଯାହା ହଉ, ବାୟକ ହିସାବରେ ସଇଲା, ବାଦ୍ୟ ବାବଦରେ ସଇଲା। ଖାଲି କଥା କହିଲେ ବାୟକ ହବା ନାହିଁ, ବାଦ୍ୟ ଖଣ୍ଡ ପରିବେଷଣ କରିବା। କଣ ବାଦ୍ୟ ନା, ଇଏ ଅଥର୍ବ କରୁଣା ସକଳ ଭଗବାନଙ୍କ ପ୍ରତି ବାଦ୍ୟ ଖଣ୍ଡ ପରିବେଷଣ କରିବା। ମୃଦଙ୍ଗ କଣ କହିବ? ଶ୍ଲୋକଟିଏ ପାଠ କରିବ। କଣ ମୃଦଙ୍ଗ କହିବ? ରେ ରେ ବାର ବାର ରବ ରବ ସୀତା ତାର ତାର ପ୍ରତାଭ୍ୟା କୋପାତ କୋପାତ କୋପା ଜପ ଜପ ମାରି ପ୍ରାହି ପ୍ରପୁଞ୍ଜେ ବାମ ବାମ ରଜନୀ ପ୍ରତି ପ୍ରତି ଗୃହ ସୁଜାତ ଜାତ ବାତ ପ୍ରବାତ ବ୍ରତ ପନ ତପନ ପାତୁ ବା ସଦା ଶିବ।
ଏଇ ଗୋଟାକ ଆମର ମୃଦଙ୍ଗରେ ବାଜିବ। ବଡ ଭାଇ, ଶ୍ଲୋକଟା ଭାରି ଆଣ୍ଟୁଆ ହେଇଗଲା, ରକଟେ ମାଣ୍ଡୁଟା ଏମିତି ରକଟ ହବ।
ନାଇଁ, ସବୁ କଥା କହିହେବନି, ଯନ୍ତ୍ରକୁ ଲକ୍ଷ୍ୟ କରି ବାଦ୍ୟ ବଜାଯାଏ।
ତଥାପି ଭାଇ ଛାଡ଼ିବନି, ଏଣେ ନାଁ ଭୀମବତୀ।
ନାଇଁ, ସମୟକୁ ଲକ୍ଷ୍ୟ କରି ଏଥିରେ ଯୋଡ଼ିଏ ପଣା ଅଛି ଏଥିରେ। ତେଣୁ ଯୋଉ ମତେ ଚଢ଼େଇ ଦଉଛୁ, ପଠେଇଦେବି, ଘରକୁ ଯିବି। ମୋ ଦାନା ପାଣି ଆଉ ଜଣେ କିଏ ବାଇକ ଆସିକି ଖାଇବ। କିନ୍ତୁ କହୁଥିଲି ପ୍ରହାର ନାଦୁକୁ ନେଇକି ବାଦ୍ୟ ବଜାଯାଏ। ଏଥିରେ ମୋର ଯୋଡ଼ିଏ ପଣା ଅଛି, ମୁଁ ସେ ଅନୁସାରେ ବଜେଇବି, ମୋ ପାଳିଆକୁ ଭାଇ ଅନୁସାରେ ଯିବିନି। ମୁଁ କଣ କହିବ? ରେ ରେ ବାର ବାର କହୁ ରେ ରେ ବାର ବାର ରେ ରେ ବାର ବାର।
ଇଏ ଭିଡ଼କୁ ନୁହଁ, ଇଏ ଭିଡ଼କୁ ନୁହଁ।
ସେତିକି ହଉ, ଆଉ ଟିକେ ଚଢେଇ କହିବ। ରେ ରେ ବାର ବାର ରେ ରେ ବାର ବାର ରବ ରବ ସୀତା ତାର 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 ପ୍ରତ୍ୟକ୍ଷ କୋପାତ କୋପାତ କୋପା ଜପ ଜପ ବାରି ବାହି ପ୍ରପୁଞ୍ଜେ ବାମ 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 ରଜନୀ ପ୍ରତି ପ୍ରତି ରଜନୀ ପ୍ରତି ପ୍ରତି ଗୃହ ସୁଜାତ ଜାତ ବାତ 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 ପ୍ରଭାତ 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 ପ୍ରତପନ ତପନ ପ୍ରତପନ ତପନ ବାତୁ ବା ସଦା ଶିବ ବାତୁ ବା ସଦା ଶିବ ତାକି ତାକି ତାକି। ମଦନ ବାବୁ,
ଭୀମ ଭାଇ,
ସମୟ ଭିତରେ ଗ୍ରହଣ କରିବା, ସୀମିତ ସମୟ।
ହଁ, ମାତା ବଦନ୍ତି ଚକ୍ଷୁଷା, ଅନ୍ତାରେ ବଦତି ପୁତ୍ର, ବ୍ୟାଧରେ ବିହନ୍ତି ଧନ, ଏହି ମେ ଚନ୍ଦ୍ରଶେଖର। ସାମାନ୍ୟ ମୋର ଶ୍ରୀ ସାହିତ୍ୟ କଦମ୍ବ ମା ଭଗବାନ ଏ ସୁଜଳା ସୁଫଳା ଭଗବାନଙ୍କର ନିର୍ମଳ ସଦୃଶ କଳାକେ ନୀଳାମାନ ମଞ୍ଚର ଚତୁଃପାର୍ଶ୍ୱରେ ମଞ୍ଚାସୀନ ମୋର ସମକର୍ମୀ ସମଗାମୀ ସମଧର୍ମୀ ଯୁବକ ବନ୍ଧୁମାନ, କେଦାରନାଥ ଚାହୁଁ ଚାହୁଁ ସାବସ୍ତରୀ ମହାଯଜ୍ଞରେ ଆଜି ହେଲା ଦ୍ୱିତୀୟ ଯାମିନୀ। ଦ୍ୱିତୀୟ ଯାମିନୀର ପ୍ରଥମ ପର୍ଯ୍ୟାୟରେ ଗାୟକ-ଯୁବସମ୍ରାଟ ନୃସିଂହ ଚରଣ ହୋତାଙ୍କ ସହକର୍ମୀ ହିସାବରେ ଆମ୍ଭେମାନେ ଏ ମଞ୍ଚ ଉପରେ ମଞ୍ଚାସୀନ। ଶ୍ଲୋକଟିଏ ଉଦ୍ଧାର କରିଛି। ମହନ୍ତ ସୁନାଙ୍କ ରଥକୁ ମାଧ୍ୟମ କରି ଅନୁକରଣ କରି ମୁଁ ସେଇ ବାଟରେ ଯାଇଛି। କଣ ସେ ରାଗ? ଜଣେ ଦେବତାକୁ ମଞ୍ଚ ଉପରକୁ ଆହ୍ୱାନ କରିବା, ସେ ଦେବତା ସମସ୍ତଙ୍କର ମଙ୍ଗଳ କାମନା କରିବେ। ସେ ଦେବତା କିଏ? ଏ ଶ୍ଲୋକ ଉଦ୍ଧାର କରିଛି, ଏ ଶ୍ଲୋକର ପୂର୍ବକା ସନ୍ତକ ବିଧାନ କହୁଛି। ହେ ମୋ ବାପା, ଜଣେ ବୈଷ୍ଣବ ବ୍ରାହ୍ମଣ, ଭୂଷଣ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିବା ଜଣେ ବ୍ରାହ୍ମଣ କଥା କହିବାକୁ ଯାଉଛି।
ଆଚ୍ଛା ଆଚ୍ଛା।
ସେ ବ୍ରାହ୍ମଣ ବିଷ୍ଣୁଦାସ ନାମକ ବ୍ରାହ୍ମଣ ଦିନେ ଯଦି ଭିକ୍ଷା କରିବାକୁ ନଯାଏ, ତା ଚୁଲିରେ ହାଣ୍ଡି ବସାଇ ଦେଲା ନା। ଭିକ୍ଷା ମାଗି କାଳତିପାତ କରୁଥିବା ମୋ ସେ ବ୍ରାହ୍ମଣ ଦିନେ ଚିନ୍ତା କଲା, ଆଜି ମୋ ଦେହରେ ବଳ ଅଛି, ମୋର ବୟସ ଅଛି, ମୁଁ ବୁଲି ଚାଲି ପାରୁଛି, ପାଞ୍ଚ ଦ୍ୱାର ବୁଲି ଭୁଖାଏ ଭିକ ମାଗୁଛି, ମୋ ପରିବାର ଭରଣ ପୋଷଣ କରୁଛି। କାଲି ଯେତେବେଳେ ମୋ ଦେହ ବଳ ଭାଙ୍ଗିଯିବ, ପାଞ୍ଚ ଦ୍ୱାର ବୁଲି ପାରିବିନି, ସେତେବେଳେ ମୋ ପରିବାର ପୋଷିବି କେମିତି? ଭୀମ ଭାଇ ତାହେଲେ ଅକର୍ମରେ କର୍ମଦାୟକ ଶଙ୍କର ଭଗବାନଙ୍କ ନିକଟକୁ ଯିବି, ତାଙ୍କୁ କିଛି ଧନ ମାଗିବି।
ହଁ ଭାଇ।
ଏ କଥା ଚିନ୍ତା କରି ବ୍ରାହ୍ମଣ ଶୋଇଥାଏ। ବ୍ରାହ୍ମଣ ଉଠି ଗାଧୁଆ ସାରି ଫୁଲଟିଏ ହାତରେ ଧରି ବାହାରିଲା ଶଙ୍କର ଭଗବାନଙ୍କ ମନ୍ଦିରକୁ ଯିବା ପାଇଁ। ଯେତେବେଳେ ବାହାରିଛି, ତା ପାଇଁ ଗୋଟା ଦୁର୍ଘଟଣା ଘଟିଲା ଝିଅମାନ। କଣ ସେ ଘଟଣା ଘଟିଲା? ଭୀମ ଭାଇ କହିଲେ ଅଛି କିଛି ହବନି। ପଛକରୁ ଗୋଟା ଡାକ ଶୁଭିଲା, ମା। ସେ କିଏ? ତା ସ୍ତ୍ରୀ ଡାକିଲା ବାପା ମା କହିଲା, ସ୍ୱାମୀ, ଧବଳ ଲୁଗାଟିଏ ପରିଧାନ କରି ହାତରେ ଫୁଲଟାଏ ଧରି ଆପଣ କୁଆଡ଼େ ବାହାରିଛନ୍ତି? ନା ହେ ପ୍ରିୟା, ଅକର୍ମରେ କର୍ମଦାୟକ ଶଙ୍କର ଭଗବାନଙ୍କ ନିକଟକୁ ଯାଇ ମୁଁ କିଛି ଧନ ମାଗିବା ନିଷ୍ପତ୍ତିରେ ଆଜି ବାହାରିଛି। ହାତକୁ ଯୋଡ଼ିବା ଆଶା ନାହିଁ। କହିଲା, ସ୍ୱାମୀ, ଯଦି ଶଙ୍କର ଭଗବାନଙ୍କ ନିକଟକୁ ଧନ ମାଗିବାକୁ ଯାଉଛ, ତମେ ତ ଜାଣିଛ ସ୍ୱାମୀ, ତୁମକୁ ବିବାହ କରିବା ମୋର ଦୀର୍ଘ ଦିନ ବିତିଗଲା। ବିଧାତାର କି ବିଚିତ୍ର ବିଡ଼ମ୍ବନା, ଏ ପର୍ଯ୍ୟନ୍ତ ମୋ କୋଳରେ ପୁଅ କିଏ ଦେଲାନି ନା ଝିଅ କିଏ ଦେଲାନି। ହେ ସ୍ୱାମୀ, କୋଉ ଜନ୍ମରେ ମୁଁ କି କର୍ମ କରିଥିଲି, କି ପାପ କରିଥିଲି, ଏ ଜନ୍ମରେ ସେ ପାପ ଗୁଡାକୁ ବୋଧ ହୁଏ ମୁଁ ଭୋଗ କରୁଛି ସ୍ୱାମୀ। କଣ ସେ ନାରୀ କହିଲା? ଆପଣମାନଙ୍କର ଶାଳା ଦାସ ଶାଳା ମହାଭାରତରେ ଗୋଟା ପଦ କହିଲେ। ସେ ନାରୀ କଣ କହିଲା ଭୀମ ଭାଇ? କେଉଁ ଜନ୍ମରେ ନାଥ କେଉଁ କର୍ମ।
କର୍ମ ଗୁଡାକ କଣ? ହେ ମୋ ମା ମାନେ, ଝିଅ ମାନେ, କିଏ କୋଉଠି ବସିଛ, ପାଲାର ଏଇ ଦି ଧାଡ଼ି କଥା ଟିକେ ମନେ ରଖ ମୋ ମା ମାନେ। କୋଉ କର୍ମ କଲେ ଜଣେ ନାରୀ ତା ଜୀବନରେ ବିଧାତା ତା କୋଳ ଶୂନ୍ୟ କରିଦବ, ତା କୋଳରେ ପୁଅ ଦବନି ନା ଝିଅ ଦବନି? ଶ୍ୟାମା ଦାସ କହିଲେ କଣ ସେ କର୍ମ ଗୁଡାକ? ବୋଲେ ତୁଳସୀ ଲଗାଇ ମୂଳେ ଜଳ ମୁଣ ପଡ଼ିଗଲା ପର ପିଲା ମୋ ମା, ଏ ଲେଖା ଶ୍ୟାମ ଦାସଙ୍କ ଲେଖା। ମା ଶ୍ୟାମ ଦାସ କହିଲେ, ଯୋଉ ମା ପଡ଼ିଶା ବାଡ଼ିରୁ ତୁଳସୀ ଗଛଟାଏ ଉପାଡ଼ି ଆଣି ନିଜ ବାଡ଼ିରେ ରୋପଣ କଲା, ସ୍ଥାପନ କଲା, ସ୍ଥାପନ କରିସାରିବା ପରେ ସେ ମା ଯଦି ସେ ତୁଳସୀ ଗଛ ମୂଳରେ ସଦା ସର୍ବଦା ପାଣି ମନ୍ଦାଇ ନଦେଲା, ପର ଜନ୍ମରେ ସେ ନାରୀଟା ବନ୍ଧିଆ ହବ। ଖାଲି ସେତିକି ନୁହଁ ଝିଅ, କବି କହିଲେ ତଳ ଧାଡ଼ିରେ ପଡ଼ିଗଲା ପର ପିଲା ମୁଁ ତୋଳି ନ ଧରିଲି। ବସିଥିବ ତମେ ଦାଣ୍ଡ ବାରଣ୍ଡାରେ, ରାଜରାସ୍ତାରେ, ଛୁଆ ଗୁଡ଼ା ଚାଲୁଥିବେ, ବୁଲୁଥିବେ, ଖେଳୁଥିବେ, ଦୌଡୁଥିବେ, ହଠାତ୍ ପଡ଼ିଗଲା ସେ ରାସ୍ତାରେ ଗୋଟାଏ ଛୁଆ। କବି କହିଲେ, ପଡ଼ି ଯାଇଥିବା ଛୁଆଟାକୁ ନିଜ ଆଖିରେ ଯୋଉ ମା ଦେଖିଲା, ମୋ ପିଲା ଭାବି ଯୋଉ ମା ସେ ପିଲାଟାକୁ କୋଳକୁ ନ ନେଇ ଆସିଲା, ସେ ପିଲାକୁ କୋଳରେ ବସେଇ ବାତ୍ସଲ୍ୟ ସ୍ନେହ ଟିକେ ନଦେଲା, ଚୁମ୍ବନଟାଏ ନଦେଲା, ଆହା ମୋ ଧନ କହି ସେ ପିଲାଟାକୁ ଯୋଉ ମା ଆଉଁସି ନଦେଲା, ଶତ୍ରୁ ପିଲା ମନୋଭାବ କଲା, ପର ଜନ୍ମରେ ସେ ମା ଜଣକ ବନ୍ଧିଆ ହବ, ବନ୍ଧିଆ ହବ, ବନ୍ଧିଆ ହବ। ପୁଣି କବି କଣ କହିଲେ? କହିଲେ, ଖାଇବାର ଗୋରୁ କୁଣ୍ଡୁ ଘଉଡ଼ାଇ ଦେଲି, ଖାଇବାର ଗୋରୁ କୁଣ୍ଡୁ ଘଉଡ଼ାଇ ଦେଲି, ଏ ସ୍ୱାମୀ ଶୋଇବାର ଶେଷ ମୂଳେ ଆରେଇଲି। ଝିଅମାନ, ଖାଇବାର ଗୋରୁ କୁଣ୍ଡୁ ଘଉଡ଼ାଇ ଦେଲି। କଣ? ଆଜିକାଲି ବୁଲା ଗୋରୁର ଅଭାବ ନାହିଁ। ଗୋରୁ ବାହାରେ ବୁଲିଲେ ଖରାର ପ୍ରାଦୁର୍ଭାବ କିଛି କମ ନୁହଁ। ଏ ବୁଲା ଗୋରୁ ଗହିରରେ ବୁଲି ବୁଲି ଆସିକି ଗାଁରେ ପହଞ୍ଚିଲେ, ତମେ ବାଡ଼ିରେ ତୋରାଣି କୁଣ୍ଡ ବସେଇଛ, ପାଣି ରଖିଛ, ତୋରାଣି ରଖିଛ, ଏ ବୁଲା ଗୋରୁଟା ବୁଲି ଆସି ଯଦି ଦିଧକୁ ମୁହଁ ମାରିକି ପିଇଦେଲା, ଯୋଉ ମାଟା ଆଖିରେ ଦେଖିଲା, ବାହାର ଗୋରୁଟା ମୋ କୁଣ୍ଡୁ ତୋରାଣି ପିଇଦେଲା, ଭଉଣୀ ଦବ, ଭଉଣୀ ଦବ। କବି କହିଲେ, ପର ଜନ୍ମରେ ସେ ନାରୀକି ବନ୍ଧିଆ ଦୋଷ ଲାଗିବ। ଖାଲି ସେତିକି ନୁହଁ ଝିଅ, ପୁଣି ତଳ ଧାଡ଼ିରେ କହିଲେ, ସ୍ୱାମୀ ଶୋଇବାର ଶେଜ ମୁଁ ଗୋଡ଼େ ଆଇଲି, ସ୍ୱାମୀ ଶୋଇବାର ଶେଜ।